ଏମିତି ଏକ ଗାଁ, ଯେଉଁଠି ସ୍ଥଳ ନୁହେଁ, ଜଳ ଉପରେ ରହୁଛନ୍ତି ଲୋକେ। 1300 ବର୍ଷ ହେବ ପାଣିରେ ଘର କରି ରହି ଆସୁଛନ୍ତି ଲୋକେ। କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ନିଜ ସଂସ୍କୃତିକୁ ବଞ୍ଚାଇବାକୁ କିଏ କେତେ କ'ଣ କରିଥାଏ। ଆଜି ବି ଦୁନିଆରେ ବିଭିନ୍ନ ଲୋକ ନିଜ ସଂସ୍କୃତି ଓ ପରମ୍ପରାକୁ ପାଳନ କରିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ସ୍ଥାନ କଥା କହିବୁ, ଯେଉଁଠି ଲୋକମାନେ ନିଜ ପରମ୍ପରାକୁ ପାଳନ କରିବାକୁ ଯାଇ ପାଣି ଭିତରେ ରହୁଛନ୍ତି। ହଁ ଆଜ୍ଞା, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ଆଶ୍ଚର୍ଯ୍ୟ ଲାଗିବାଟା ବି ସ୍ୱାଭାବିକ, କାରଣ ସାଧାରଣତଃ ମଣିଷ ମାଟିରେ ରହିଥାନ୍ତି, ହେଲେ ଏମାନେ ପାଣିରେ ରହୁଛନ୍ତି। ଚୀନର ଫୁଜିଆନ ପ୍ରାନ୍ତର ନିଗଣ୍ଡେରେ ଏହି ସ୍ଥାନ ଅବସ୍ଥିତ, ଯେଉଁଠାରେ ସବୁ ଲୋକ ପାଣିରେ ହିଁ ରୁହନ୍ତି। ସାରା ଦୁନିଆର ଲୋକମାନେ ଏହି ସ୍ଥାନକୁ ଜିପ୍ସି ଅଫ୍ the C ବୋଲି କହନ୍ତି। ଏହି ସ୍ଥାନରେ 7000ରୁ ଅଧିକ ମତ୍ସ୍ୟଜୀବୀ ରହିଥାନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ଲୋକେ 1300 ବର୍ଷ ହେବ ପାଣିରେ ରହିଆସୁଛନ୍ତି, ଆଉ ଏମାନେ ସମସ୍ତେ ଟଙ୍କା ପ୍ରଜାତି ସହ ଜଡ଼ିତ। ଏହି ଗାଁରେ ସବୁ ଘର ଡଙ୍ଗା ଉପରେ, ଅର୍ଥାତ୍ ପାଣି ଭିତରେ ରହିଥାଏ। ଏହି ସବୁ ଘରଗୁଡ଼ିକ କାଠରେ ତିଆରି ହୋଇଥାଏ। ଘରର ତଳ ଅଂଶରେ ମଜବୁତ ସାମଗ୍ରୀ ଦିଆ ହୋଇଥାଏ, ଫଳରେ ଘର ମଜବୁତ ହୋଇଥାଏ। ଘରଗୁଡ଼ିକୁ ଆପଣ ଦେଖିଲେ ସେଠାକୁ ଯିବାକୁ ଭୟ କରିବେ, ହେଲେ ସେମାନେ ସେଠାରେ ବର୍ଷ ବର୍ଷ ହେବ ରହି ଆସୁଛନ୍ତି। ଜିପ୍ସି ଅଫ୍ the ସିର ଏହି ଅଞ୍ଚଳ ଫୁଜିଆନର ସବୁଠାରୁ ବଡ଼ ସମୁଦ୍ର ତଟ ଅଞ୍ଚଳ। ଏଠାରେ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଯିବାକୁ ଗାଁ ଭିତରେ ପୋଲର ବ୍ୟବସ୍ଥା ମଧ୍ୟ ହୋଇଛି। ଏହାରି ଭିତରେ ସେମାନେ ଚଳପ୍ରଚଳ ମଧ୍ୟ କରିଥାନ୍ତି ଆଉ ନିଜ ଜୀବନକୁ ଏହି ପାଣି ଭିତରେ ହିଁ ଅତିବାହିତ କରିଥାନ୍ତି। ଏମାନଙ୍କ ମୁଖ୍ୟ ଜୀବିକା ହେଉଛି ମାଛ ଧରିବା। ସମୁଦ୍ରରେ ମାଛ ଧରିବା ପରେ ଏହାକୁ ବଜାରରେ ନେଇ ବିକ୍ରି କରିଥାନ୍ତି। ସେଇଥିରୁ ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। ଏମାନଙ୍କ ଇତିହାସ ମଧ୍ୟ ଅନେକ ରୋମାଞ୍ଚକର। ସପ୍ତମ ଶତାବ୍ଦୀ ବେଳେ ଏଠାରେ ତାଙ୍ଗ ରାଜବଂଶର ଶାସନ ରହିଥିଲା। ତାଙ୍ଗ ଶାସନରେ ଟଙ୍କା ପ୍ରଜାତିର ଲୋକମାନଙ୍କ ଉପରେ ଅନେକ ଜୁଲମ ହେଉଥିଲା, ସେମାନଙ୍କୁ ହଇରାଣ କରାଯାଉଥିଲା। ଏହି ସବୁରୁ ବଞ୍ଚିବାକୁ ଯାଇ ଏମାନେ ପାଣିରେ ରହିବାକୁ ଚାଲି ଆସିଥିଲେ। ଏବେ ସମୟ ବଦଳିବା ସହ ସବୁ କିଛି ବଦଳି ସାରିଛି, ହେଲେ ଏମାନେ ନିଜ ସଂସ୍କୃତି ସହ ବାନ୍ଧି ହୋଇଯାଇଛନ୍ତି। ସେବେଠାରୁ ଆଉ ଏମାନେ ସ୍ଥଳକୁ ଫେରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।